ବାଲିକ ଝିଅ, ନାମ ମୋର ଶ୍ରାବଣୀ ଲୋ ସାଙ୍ଗ।
ହଲୋ।
ହେଲେ ସଙ୍ଗାତ।
ହଲୋ ପା।
ଏଇ ତମମାନେ ତ ଦେଖିପାରୁଛ, ଋତୁରାଜ ବସନ୍ତର ଆଗମନରେ ଏଇ ପ୍ରକୃତି ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛନ୍ତି ନା?
ହଲୋ।
ଏଇ ସତରେ ସେଇ ଫୁଲ ଯେମିତି ସୁନ୍ଦର ଦେଖାଯାଉଛନ୍ତି ନା, ତମମାନେ ମଧ୍ୟ ଆଜି ସେଇ ଫୁଲଠାରୁ ବି ଅଧିକ ସୁନ୍ଦରୀ ଲାଗୁଛ।
ସତରେ କିଲୋ?
ହଁ ବାବା।
ଆଲି ଅପା, ତମେ ସେ ଜହ୍ନକୁ ଦେଖି ପାରୁଛ ନା?
ସେଇ ଜହ୍ନକୁ ତ ଦେଖିପାରୁଛି।
ତମେ ନା ସେଇ ଜହ୍ନ ପରି ଦେଖାଯାଉଛ ଲୋ।
ଇମା, ସତରେ?
ସତରେ ଲୋ।
ହେଲେ ଦେଖ, ତମେ ମାନେ ଆଉ ମୋର ଅଧିକା ପ୍ରଶଂସା କରନି ଲୋ ବଉଲା।
ହେଲେ କଣ ପାଇଁ କିଲୋ?
ନହେଲେ ମତେ କାହାର ନଜର ଲାଗିଯିବ ଯେ।
ଆରେ ସୁନ୍ଦରୀ, ତମକୁ ତ ନିଶ୍ଚୟ ନଜର ଲାଗିବ ଲୋ।
ସତରେ କିଲୋ?
ସତରେ?
ସତରେ ମ।
ହେଲେ ସାଙ୍ଗ, ଏଇ ମୁଁ ଆସିଲା ବାଟରେ ମୁଁ ବି ଦେଖୁଛି ଯେ ଏଇ ମୋର ପାଦର ପାଉଁଜି ଆଜି କାହିଁକି କେଜାଣି ଛନ୍ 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 ହେଇ ଛମକି ଯାଉଛି ଲୋ ସାଙ୍ଗ।
ସତରେ କିଲୋ?
ଏ ବଉଲା।
ହଲୋ।
ନାଚୁଛି, ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୁପୁର ସଖୀ ବାଜି ଅଛି ଛମ ଛମ। ଏ
ହଲୋ।
ନାଚୁଛି, ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୁପୁର ସଖୀ ବାଜି ଅଛି ଛମ ଛମ। ନାଚୁଛି, ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୁପୁର ସଖୀ ବାଜି ଅଛି ଛମ ଛମ। ସଖୀରେ ମୁଁ ଶ୍ରାବଣୀ ତାଙ୍କର ନୟନ ଓ।
ଲୋ ଅପା।
ତମ କଥା ତ ଜମାରୁ ବି ବୁଝି ହଉନି ଲୋ।
ବୁଝି ହଉନି?
ହୁଁ।
ତେବେ ଠିକ ଅଛି ଲୋ ଅପା, ମନ ଦେଇକି ଶୁଣ।
ଠିକ ଅଛି ମା।
ଫୁଲେଇ ଫୁଲେଇ ମୋର ଫୁଲେଇ ରାନୀ।
ଇଏ ମା।
ଗେହ୍ଲେଇ ଗେହ୍ଲେଇ ମୋର ଗେହ୍ଲେଇ ରାନୀ।
ନାଇଁ ମା।
ସତରେ ମା।
ସତରେ କି ଲୋ?
ସତରେ ଲୋ।
ଏଇ ଦେଖୁନ ସାଙ୍ଗମାନେ, ଏଇ କାଲି କଥା ମୁଁ ଶୋଇଥିବା ସମୟରେ କାଲି ମୁଁ ଗୋଟିଏ ସପନ ଦେଖିଛି ଲୋ ବୋଇଲା।
ସ୍ୱପ୍ନ ଦେଖିଛ?
ସ୍ୱପ୍ନ ଦେଖିଛ?
ହଁ, ଆଉ ସେଇ ସପନରେ କଣ କଣ ଘଟି ଯାଇଛି ତମମାନେ ଶୁଣିବା ପାଇଁ ଚାହୁଁଛ ତ?
ହଁ ଲୋ।
ଜାଣିଛ ଲୋ ବୋଇଲା, ମୋର ସପନ ରାଜକୁମାର ନା ସିଏ ଗୋଟିଏ ସୁନ୍ଦର ଘୋଡ଼ାରେ ଚଢ଼ି ହାତରେ ସିଏ ଗୋଲାପ ଫୁଲଟି ଧରି ନା ମୋ ଆଡ଼କୁ ଚାଲି ଚାଲିକି ଆସନ୍ତି ଲୋ ବୋଇଲା।
ସତରେ କି ଲୋ?
ଆଉ ସିଏ ଯେମିତି, ଆରେ ସାଙ୍ଗ, ସିଏ ଯେମିତି ସେଇ ଗୋଲାପ ଫୁଲକୁ ମୋ ଆଡ଼କୁ ବଢ଼େଇ ଦେଇଛନ୍ତି ନା, ମୁଁ ତ ସେଇ ଗୋଲାପ ଫୁଲକୁ ଧରି ପୁରା ଲାଜେଇ ଯାଇଛି ଲୋ ସାଙ୍ଗ।
ହଁ ଲୋ ଅପା। ଉଇ ମା।
କହିଲ।